ଭୁବନେଶ୍ୱରରେ ଚାଲିଥିବା ପୁସ୍ତକ ମେଳା ଅକ୍ଷର ଉଦଯାପିତ ହୋଇଛି। ଡିସେମ୍ବର 6 ତାରିଖରୁ ପୁସ୍ତକ ମେଳା ଆରମ୍ଭ ହୋଇଥିଲା। ମେଳାରେ ଦେଶର ପ୍ରାୟ 300ରୁ ଅଧିକ ପୁସ୍ତକ ପ୍ରକାଶକ, ବିତରକ, ବିକ୍ରେତା ଏକାଠି ହୋଇଥିଲେ। 500ରୁ ଅଧିକ ବୁକ୍ ଷ୍ଟଲ୍ ପଡ଼ିଥିଲା। ନୂଆ ବହି ସବୁ କିଣିବା ପାଇଁ ଭିଡ଼ ଜମାଇଥିଲେ ପାଠକ। ଦୀର୍ଘ 2 ବର୍ଷ ପରେ ଲେଖକ ଏବଂ ପାଠକଙ୍କୁ ଏକାଠି କରାଇଥିଲା ଏହି ମେଳା। ଚଳିତ ବର୍ଷ ମେଳାରେ ଶିଶୁ ବହି 90%, ଆଧ୍ୟାତ୍ମିକ ବହି 70% ଏବଂ ଗଳ୍ପ ଓ ଅନ୍ୟାନ୍ୟ ବହି 50% ବିକ୍ରି ହୋଇଥିବା ସୂଚନା ମିଳିଛି।
ପ୍ରାୟ 12ଟି ରାଜ୍ୟରୁ ପୁସ୍ତକ ପ୍ରକାଶକମାନେ ଯୋଗ ଦେଇଛନ୍ତି। ଓଡ଼ିଶାର ପ୍ରାୟ 300 ପୁସ୍ତକ ଷ୍ଟଲ୍ ଏଠି ପଡ଼ିଛି। ପ୍ରାୟ ସମସ୍ତ ଷ୍ଟଲ୍ରେ ବିକ୍ରି ଭଲ ଚାଲିଛି ଏବଂ ସମସ୍ତ ପ୍ରକାଶକମାନେ ଖୁସି ଅଛନ୍ତି। ଲକ୍ଷାଧିକ ଟଙ୍କାର ସମସ୍ତେ ପ୍ରାୟ ବିକ୍ରି କରିଛନ୍ତି ବହି।
ସବୁଠୁ ବଡ଼ କଥା ହେଉଛି, ଏଠି ବହି ବିକ୍ରି ଅପେକ୍ଷା ଲେଖକ, ପାଠକ ଏବଂ ପ୍ରକାଶକଙ୍କର ଯେଉଁ ମହାସଙ୍ଗମ ହୁଏ, ମିଳନ ହୁଏ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ।
ବହୁ ଉତ୍ସାହ ଦେଖାଯାଇଛି ପାଠକମାନଙ୍କ ଅପେକ୍ଷା ଲେଖକମାନଙ୍କ ମଧ୍ୟରେ। ଆଉ ଯେଉଁ ପାଠକ ଲେଖକଙ୍କ ଭିତରେ ଯେଉଁ କୋଅର୍ଡ଼ିନେସନ୍, ଯେଉଁ ଭାବ ବିନିମୟ ଖୁବ୍ ସୁନ୍ଦର ହେଇଛି, ଖୁବ୍ ଉପଭୋଗ କରୁଛନ୍ତି।
ବହି ବିକ୍ରି ମନ୍ଦ ହିଁ ନାହିଁ, ଯାହା ହେଇଛି ଭଲ ହେଇଛି। ମୋତେ ଭାରି ଖୁସି ଲାଗୁଛି, ନବପ୍ରଜନ୍ମର ପିଲାମାନେ ବହୁ ମାତ୍ରାରେ ସାହିତ୍ୟ ପ୍ରତି ଆକର୍ଷିତ ହେଇକି ସାହିତ୍ୟ ବହି କିଣୁଛନ୍ତି। କେବଳ ସାହିତ୍ୟ ବହି ନୁହେଁ, ଶିଶୁ ବହି, ଅନ୍ୟ ବହି ପ୍ରତି ସମସ୍ତଙ୍କର ଗୋଟେ ଭଲ ପାଇବା ଅଛି।
ପୁସ୍ତକ ମେଳା 2 ବର୍ଷ କୋଭିଡ଼ କଟକଣା ପରେ ଯେହେତୁ ହେଇଛି, ଟିକେ ବହୁତ ଖୁସି ଲାଗୁଛି ଦେଖିକି। ବିଭିନ୍ନ ଭେରାଇଟିର ବହି ଗୋଟେ ଜାଗାରେ ମିଳିପାରୁଛି।
ଯେକୌଣସି ପୁରୁଣା କଲେକ୍ସନ୍ ବି ଆପଣ ଏଠି ପାଇବେ। ଛୋଟ ପିଲାଙ୍କର ଠାରୁ ଲଗେଇକି ବଡ଼ ପିଲା ସମସ୍ତଙ୍କର ବହି ଏଠି ମିଳୁଛି।
ପୁସ୍ତକ ମେଳାରେ ମାନେ କି ପୁସ୍ତକ କିଣିକି ପଢ଼ିଲେ ପିଲାମାନଙ୍କର କିଛି ପଢ଼ିବାରେ ଇମ୍ପ୍ରୁଭ୍ ହେବ।
ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିବା ପରେ ରାଜଧାନୀରେ ପୁସ୍ତକ ମେଳା ଅକ୍ଷର। ପୁସ୍ତକର ମହମହ ବାସ୍ନା ପାଠକମାନଙ୍କୁ ଭିଡ଼ି ଆଣିଛି। କବି ସାଉଁଟିଛି ଶୁଭେଚ୍ଛା, ପାଠକ ଖୋଜି ପାଇଛି ତାର ପ୍ରିୟ କବିଙ୍କୁ ଅନେକ ବହିଙ୍କ ମେଳରୁ। ସେପଟେ ଆଜି ରାଜଧାନୀରେ ପୁସ୍ତକ ମେଳା ଶେଷ ଦିନ ଥିବାରୁ ରାଜଧାନୀବାସୀଙ୍କର ଖୁବ୍ ଗହଳି ଦେଖିବାକୁ ମିଳିଥିଲା। ଭୁବନେଶ୍ୱର କ୍ୟାମ୍ପସନ୍ ଭଗବାନଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।